Hi everyone, welcome to my channel. ତ ଆଜି ହେଉଛି ଅମନଙ୍କ ବର୍ଥଡେ। ଆମେ ଏବେ କିଆନକୁ ନେଇକି ଯାଉଛୁ ଡିନର ପାଇଁ। ତ ଚାଲନ୍ତୁ, ଫଟାଫଟ ମୁଁ ରେଡ଼ି ହେଇଯାଉଛି, ତାପରେ ଆମେ ବାହାରିବୁ ଡିନର ପାଇଁ। ତ ଚାଲନ୍ତୁ, ମୁଁ ଏବେ ଏଇଠି ରେଡ଼ି ହେଇଯାଇଛି। ଆମେ ଏବେ ବାହାରୁଛୁ। ଯିବା ପୂର୍ବରୁ ମୁଁ କିଆନ ପାଇଁ କ'ଣ କ'ଣ ନେଉଛି ଆପଣଙ୍କୁ ଦେଖେଇ ଦେଉଛି ଟିକେ। ଏଠି ଦେଖନ୍ତୁ, ମୁଁ କିଆନର କ୍ଷୀର ବୋଟଲ ନେଇଛି ଏଇଠି ଓ ଏଇ ପାସିଫାୟରକୁ ମୁଁ ଗୋଟେ ଟିସୁ ପେପରରେ ନେଇକି ତା ସିଟ୍ରେ ହିଁ ରଖିଦେଉଛି, କାର୍ ସିଟ୍ରେ, ଯେଉଁଟା ଆମକୁ ଇଜି ହେବ ପରେ ୟୁଜ୍ କରିବାକୁ। ଦେଖନ୍ତୁ, କିଆନର ଡାଇପର ବ୍ୟାଗ୍, ଏଥିରେ ମୁଁ ତାର କ୍ଷୀର ନେଇଛି। ଏଇଟା ଆଉ ଗୋଟେ ଏମର୍ଜେନ୍ସିକୁ ଫର୍ମୁଲା ବି ରଖିଦେଇଛି। ଏ ଭିତରେ ତାର ଡାଇପର, ଏକ୍ସଟ୍ରା ଗୋଟେ ଆମେ ଡ୍ରେସ୍ ବି ଧରିଛୁ। ହଠାତ୍ ଏମର୍ଜେନ୍ସିରେ ଓଦା ହେଇଗଲା କି କ'ଣ, ସେତେବେଳେ ଆମେ ୟୁଜ୍ କରିପାରିବୁ। ଏଠି କିଆନ ଆଉ ତା ବାବା ଯାଉଛନ୍ତି। ଏଇଟା ହେଉଛି ଲିଫ୍ଟ। ଦେଖନ୍ତୁ, କେତେ ବଡ଼ ମିରର, ଆପଣ ଏଇଠି ଦେଖିପାରିବେ ନିଜକୁ। ଆମେ ଫୋର୍ଥ ଫ୍ଲୋରରେ ରହୁଛୁ, ତ ଏବେ ଆମେ ଗ୍ରାଉଣ୍ଡ ଫ୍ଲୋରକୁ ଯାଉଛୁ। ବାହାରକୁ ଆସିଗଲୁ। ବର୍ଷା ହେଉଛି ବାହାରେ, ଅନ୍ଧାର ହେଲାଣି, ବର୍ଷା ବି ହେଉଛି। ହଁ, ବର୍ଷା ହେଉଛି। ଆମେ କାର୍ ପାଖରେ ପହଞ୍ଚିଗଲୁ। କିଆନ, କ'ଣ କରୁଛୁ? ସେଇଠି ବସିଛି। ତାକୁ ମୁଁ ଏବେ ତା ପାସିଫାୟର ଦେଇଦେଉଛି, ନହେଲେ ସେ ଏବେ କାନ୍ଦିବା ଷ୍ଟାର୍ଟ କରିଦେବ। ଦେଖନ୍ତୁ, ବାହାରଟା ଦେଖାଯାଉନି। ଏଇଟା ହେଉଛି ଆମ କମ୍ୟୁନିଟି। ଆମାଜନର ହବ୍। ଏଠି ସବୁ ଆମାଜନର ପାର୍ସଲ ଆସିକି ରୁହେ। କେତେ ଅନ୍ଧାର। ଦେଖନ୍ତୁ ସେ କ'ଣ କରୁଛି। ସେ ପାସିଫାୟରକୁ ପକେଇକି ସେ ମୋବାଇଲର ଇଏଟାକୁ ଚୋବେଇ ଚାଲିଛି।
Continue on US 202 South for half a mile.
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ରେଡ୍ ଲବଷ୍ଟର। ସେ କେମିତି ବସିଛି।
He's wiping the table off for you guys now.
Yeah, he's cleaning the table.
So we follow you?
Yeah.
Potato, so keep us just a moment. Just
ସେମାନେ ଆଣିକି କ'ଣ ଗୋଟେ ଦେଇଛନ୍ତି ଏଠି, ଦେଖନ୍ତୁ ଏଇଟା। ଏଇଟା ବିସ୍କୁଟ ବୋଧେ ଅମର। ଏଇଟା ଫ୍ରି, ରାଇଟ୍?
ହଁ, ତ ଏଥିରେ ବିସ୍କୁଟ ପଟିବ।
ଏଇଟା ଦେଖନ୍ତୁ, ଏବେ ପଳେଇ ଆସିଛି ଷ୍ଟଫ୍ଡ ସି ଫୁଡ୍ ମସରୁମ୍।
ଷ୍ଟାର୍ଟର ଏଇଟା ଆଣିଛନ୍ତି।
ଏଇଟା ହେଉଛି ଷ୍ଟାର୍ଟର। ଆର ପ୍ରାଇସ୍ କେତେ ଅଛି?
12.99।
$13, ମାନେ ₹1000। Kian. କେମିତି ଲାଗୁଛି ଅମର?
ମସ୍ତ।
ଭଲ ଲାଗୁଛି? ଆଉ ସେତେବେଳେ କହୁଥିଲ ଭଲ ଲାଗୁନି।
ମୁଁ ପୁରା ଟେଷ୍ଟ କରିନଥିଲି।
ଦେଖିବା, ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ପୁରା ଚିଜ୍। ତ ଏଇଟା ଯେଉଁ ସି ଫୁଡ଼୍ ଷ୍ଟଫ୍ ମସରୁମ୍ ଥିଲା, ଏଇଟା ଟେଷ୍ଟି ଲାଗିଲା। ତ ଆମକୁ ଏଇଟା ଏବେ ଭଲ ଲାଗିଲା। ତ ନେକ୍ସଟ ଆଇଟମ୍ ଆମର ଆସୁଛି ମେନ୍ କୋର୍ସରେ, ସେଇଟା କେମିତି ଲାଗୁଛି ଦେଖିବା। ଇଏ କେତେବେଳେ ବି କାନ୍ଦ ଷ୍ଟାର୍ଟ କରିପାରେ, ତ ତାକୁ ଆମର ଟିକେ ନେବେ ବୁଲେଇବାକୁ। ଛୁଆ ଧରିକି ଆସିବା ବହୁତ କଷ୍ଟ। ସେ ଆଉ ଟିକେ ବଡ଼ ହେଇଗଲେ ମେ ବି ଆମକୁ ଇଜି ହେବ, ବଟ୍ ଆଜି ତ ବିଲକୁଲ ବି କାନ୍ଦିନି। ସେ କାନ୍ଦିବା ପୂର୍ବରୁ ତାକୁ ଟିକେ ବୁଲେଇ ଦେଲେ ମେ ବି ଚୁପ୍ ହେଇଯିବ। ଏଠି ଦେଖନ୍ତୁ, ଆମର ଖାଇବା ପଳେଇ ଆସିଛି। ଏଇଟା ହେଉଛି ସାଲମନ୍, ଏଇଟା ହେଉଛି ବ୍ରୋକଲି, ଏଇଟା ହେଉଛି ଲବଷ୍ଟର। ଫାର୍ଷ୍ଟ ଟାଇମ୍ ଆମେ ଲବଷ୍ଟର ଟେଷ୍ଟ କରିବୁ। ଏଇଟା ହେଉଛି ଶ୍ରିମ୍ପ, ଚିଙ୍ଗୁଡ଼ି। ଏଇଟା ଅମରଙ୍କର। ଏଇଟା ହେଉଛି ପାସ୍ତା ବୋଲ୍, ଏଥିରେ କଙ୍କଡ଼ା ପଡ଼ିଛି, କ୍ରାବ୍ ବାଲା। ତ ଆମେ ଦୁଇଟା ଅର୍ଡ଼ର କଲୁ। ଏଇଟା ହେଉଛି ଆମର ମେନ୍ କୋର୍ସ। ଟିକେ ଏଇଠି ପ୍ରାଇସି ଅଛି, ବଟ୍ ଠିକ୍ ଅଛି। ଆମକୁ ତ ଏବେ ପର୍ଯ୍ୟନ୍ତ ଟେଷ୍ଟ ସବୁ ଭଲ ଲାଗିଲା। ଦେଖିବା ଏବେ ଏଇଟା କେମିତି ଲାଗିବ। ଏଇଟା ମୋର, ଏଇଟା ହେଉଛି $35, $36। ଅମରଙ୍କର ସେଇଟା କ୍ରାବ୍ ପଡ଼ିଛି ବୋଲି ସେଇଟା $23 ନେଲା। ଅମର, ଟେଷ୍ଟ କରିକି କୁହ କେମିତି ଲାଗୁଛି। ବର୍ଥଡେ ବୟ।
ବହୁତ ହଟ୍ ଅଛି।
ବର୍ଥଡେ ବୟ। କେମିତି ଟେଷ୍ଟ ଅଛି? ଠିକ୍ ଠାକ୍?
ଲୁଣ କମ୍ ଲାଗୁଛି।
ଓହୋ, ଏ ଲୁଣ ନାହିଁ? ହଁ, ଏଇଠି ଅଛି ଲୁଣ। ଏଠି ଦେଖ। ଭଲ ଲାଗୁଛି। ଲବଷ୍ଟର ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରୁଛି, କେମିତି ଲାଗୁଛି ଦେଖିବା। କିନ୍ତୁ ଚିଙ୍ଗୁଡ଼ିଟା ପୁରା ଡିଫରେଣ୍ଟ ଲାଗୁଛି। ଆମେ ଭାବୁଥିଲୁ ଚିଙ୍ଗୁଡ଼ି ଭଳି ଲାଗିବ, ବଟ୍ ଟିକେ ଅଲଗା।
Good or bad?
ହୁଁ?
Good or bad?
ଭଲ ଲାଗୁଛି। ଚାଖିବ ତମେ। ରୁମ୍ ଚଖୁଛି ବର୍ଥଡେ ବୟ। ବର୍ଥଡେ ବୟଙ୍କୁ ମୁଁ ଟିକେ ଖୁଆଇ ଦେଉଛି ଲବଷ୍ଟର। କେକ୍ ଖୁଆଇବା ବଦଳରେ ଲବଷ୍ଟର ଖୁଆଉଛି। ଠିକ୍ ଲାଗୁଛି। କଙ୍କଡ଼ା ଚିଙ୍ଗୁଡ଼ି ମିଶାମିଶି ଟାଇପ୍ର ନାଇଁ? ଚିଙ୍ଗୁଡ଼ି କେତେ ଷ୍ଟାଇଲରେ ଦେଇଛନ୍ତି ସ୍କ୍ୟୁଅର୍ସରେ। ଏ ରାଇସ୍ଟା ଗୋଟେ ବହୁତ ଟେଷ୍ଟି ଲାଗୁଛି।
କ'ଣ ମିଶେଇକି ସେ କରିଛନ୍ତି, ବହୁତ ଟେଷ୍ଟ ଲାଗୁଛି। ବଢ଼ିଆ ଲାଗୁଛି। ବ୍ରୋକଲି ବି ଖାଲି ସିଝେଇକି ଦେଇଛନ୍ତି, ବହୁତ ଟେଷ୍ଟ ଲାଗୁଛି। କିଆନ କାନ୍ଦିଲା ତ ଅମର ତାକୁ ଅଧାରୁ ଅଧା ଖାଇବା ଖାଇକି ତାକୁ ଧରିକି ଟିକେ ବୁଲୁଛନ୍ତି। ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ ହାଇ ହାଇ। ତ ଆମର ଏବେ ଖାଇବା ସରିଯାଇଛି, ତ ଆମେ ଘରକୁ ଏବେ ଯିବାକୁ ରେଡ଼ି। କେତେ ହେଲା ଆମ? $70 ହେଲା ବିଲ୍। ଟିପ୍ସ କେତେ? ଟିପ୍ସ କେତେ ଦେବ? ତ ଏଇଠି ଆମର ବିଲ୍ ହେଲା ଟିପ୍ସ ସହିତ $75, around ₹6000। ଏଇଠି କିଆନକୁ ଭୋକ ଲାଗିଲା, ମୁଁ ତାକୁ ଟିକେ ଖୁଆଇ ଦେଉଛି। କିଆନକୁ ମୁଁ ଖୁଆଇଦେଲି, ସେ ଶୋଇପଡ଼ିଲା। ଆମେ ଏବେ ଘରକୁ ଫାଇନାଲି ବାହାରୁଛୁ। ବର୍ଷା ହେଉଛି ବୋଧେ ବାହାରେ। ଏଠି କିଆନ ଶୋଇପଡ଼ିଲା, ବାହାରେ ବର୍ଷା ବି ହେଉଛି। ତ ଆମେ ତାକୁ ତାର ରେନକୋଟ୍ ଛୋଟ ତା ଷ୍ଟ୍ରଲର୍ ପାଇଁ ଆମେ ଏଇଠି ପକେଇ ଦେଇକି ଯିବୁ। ମୁଁ ଅମରଙ୍କ ପାଇଁ କିଛି ବି ଗିଫ୍ଟ କିଣିନି, ତ ଚାଲନ୍ତୁ ଦେଖିବା କ'ଣ, କିଛି ନା କିଛି ତ ଦେବାକୁ ପଡ଼ିବ। ଘରକୁ ଯିବା ବାଟରେ ଆମେ ଯିବୁ ଫୁଡ଼୍ ଲାୟନ୍। ସେଇଠୁ ମୁଁ ଅମରଙ୍କ ପାଇଁ କିଛି କିଣିବି। ସେଇଟା ଆକ୍ଚୁଆଲି ଗିଫ୍ଟ ଷ୍ଟୋର୍ ନାହିଁ, ବଟ୍ ସେଇଠୁ ମୁଁ ଦେଖିବା କ'ଣ କିଛି ନା କିଛି ତ ଅମରଙ୍କୁ କିଣିକି ଦେବି। ତ ଚାଲନ୍ତୁ, ଆମେ ଆସିକି ଏବେ ଫୁଡ଼୍ ଲାୟନ୍ ପହଞ୍ଚିଗଲୁ। ଏଇଟା ଆକ୍ଚୁଆଲି ଗୋଟେ ଗ୍ରସରୀ ଷ୍ଟୋର୍ଟା। ମୁଁ ଅମରଙ୍କ ପାଇଁ ଏଇଠୁ କିଛି ନେବାର ଅଛି। ଆମେ ତ ଗିଫ୍ଟ କିଣିବାକୁ କିଛି ବି ଯାଇପାରିଲୁନୁ, ଭାବୁଥିଲୁ ଆଉଟଲେଟ୍ ଯିବୁ ସପିଂ ପାଇଁ, ବଟ୍ ବର୍ଷା, ଛୁଆକୁ ଧରିକି ଆଉ ଯାଇ ହେଲାନି। ତ ଚାଲନ୍ତୁ ଦେଖିବା, ଏଇଠୁ କିଛି ଗୋଟେ କିଣିଦେବି। ଅମରଙ୍କୁ ମିଠା ନେବାକୁ ବିଲକୁଲ ବି ଇଚ୍ଛା ନାହିଁ, ବଟ୍ ଆମେ କେକ୍ କାଟିନୁ, ତ ମୁଁ ତାଙ୍କ ପାଇଁ ଗୋଟେ ଛୋଟ ଚିଜ୍ କେକ୍ ନେବି, ତାଙ୍କ ଫେଭରେଟ୍। ଆକ୍ଚୁଆଲି ଆମେ ବହୁତ ମୋଟାମୋଟି ହେଇଯାଇଛୁ। ମୋ ପ୍ରେଗନେନ୍ସିରେ ମୁଁ ବହୁତ ୱେଟ୍ ଗେନ୍ କରିଛି, ମୋ ଯୋଗୁଁ ସିଏ ବି ୱେଟ୍ ଗେନ୍ କରିଛନ୍ତି, ତ ଆମେ କମେଇଦେବୁ ବି। ତ ଚାଲନ୍ତୁ ଦେଖିବା। ହଁ, ଅମର ମୋତେ ପୁରା ଷ୍ଟ୍ରିକ୍ଟଲି ମନା କଲେ ଚିଜ୍ କେକ୍ ନେବାକୁ, ବଟ୍ ମୁଁ କହିକି ତାଙ୍କ ପାଇଁ ଖାଲି ଗୋଟେ ନେଉଛି, ଛୋଟଟେ। ମୋତେ ବଡ଼ଟେ ନେବାକୁ ଇଚ୍ଛା ଥିଲା, ବଡ଼ଟା ଏଇଟା ନେବାକୁ ଇଚ୍ଛା ଥିଲା, ବଟ୍ ସେ ମନା କଲେ ପୁରା ଷ୍ଟ୍ରିକ୍ଟଲି, ତ ମୁଁ ଏଇ ଗୋଟେ ନେଉଛି। ମୁଁ ଫୁଡ଼୍ ଲାଇନ୍ର ଭିଡ଼ିଓ ଆଉ ଥରେ ପରେ କେତେବେଳେ କରିବି। ଚାଲନ୍ତୁ ଏବେ ଅମରଙ୍କ ପାଇଁ ଆଉ ଗୋଟେ ଜିନିଷ କିଣିବା। ତ ମୁଁ ଏଇଠି ଅମରଙ୍କ ପାଇଁ ଗୋଟେ ଗିଫ୍ଟ କାର୍ଡ଼ ନେବି। ଏଇଟା ଭିଜା ଯାହା ନେଲେ ଏଇଠି 495 କଟିବ, କିନ୍ତୁ ଠିକ୍ ଅଛି। କେଉଁଟା ନେବା, କେଉଁଟା ନେବା ଦେଖୁଛି। ତ ମୁଁ ଅମରଙ୍କ ପାଇଁ ଏଇଥିରୁ ଗୋଟେ କାର୍ଡ଼ ନେଉଛି। ମୁଁ $100 ଦେବି ବୋଲି ଭାବିଛି। ଚାଲନ୍ତୁ, ଏଇଟା ନେଇଯିବା।
ମୁଁ ଧରିଛି ମତେ।
ଏଇଟା ନେଲେ 595 କଟିବ। ଏଇଟା ନେଲେ କେତେ କଟିବ? କିଏ ଶୋଇଯାଇଛି।
Ah, regarding this one, so like we have to pay for 295, right? Then load.
Kian ଉଠିଗଲାଣି। Hi hi Kian, hi hi hi. ସେ ଗୋଟେ ନ୍ୟାପ୍ ନେଇକି ଉଠି ବି ଗଲାଣି, ହସୁଛି ଏବେ। କିଆନ, ଗିଫ୍ଟ ପାଇକି କେମିତି ଲାଗିଲା?
ସରପ୍ରାଇଜ। ସରପ୍ରାଇଜ।
କୁହ, କେମିତି ଲାଗିଲା?
କହିଲି ବା, ଖୁସି ଲାଗିଲା।
ଖୁସି ଲାଗିଲା?
Yep.
ତ ମୁଁ ଅମରଙ୍କୁ ଗୋଟେ ଚିଜ୍ କେକ୍ ଦେଲି ଆଉ ଗୋଟେ ଗିଫ୍ଟ କାର୍ଡ଼ ଦେଲି। ତ ଅମର ଖୁସି। ଫାର୍ଷ୍ଟ ଟାଇମ୍ ମୁଁ ଦେଲି। ମୁଁ ଇଣ୍ଡିଆରୁ କିଛି ଟଙ୍କା ସେଭିଂ କରି ରଖିଥିଲି, ତ ଅମରଙ୍କୁ ସେଥିରୁ ମୁଁ ଦେଇଦେଲି ଫାର୍ଷ୍ଟ ଟାଇମ୍।
ଆରେ ବାବା, ହିନ୍ଦୁ ବୋଲ।
ଆମେ ଏବେ ପହଞ୍ଚିଗଲୁ ଘରେ। ଘରେ ଆହୁରି ପହଞ୍ଚିନୁ, ମାନେ ଘର ବାହାରେ। ସୁନ୍ଦର ଫୁଲ ଏଇଠି ହେଇଛି। ତ ଆଜି ଆମେ ତ କେକ୍ ଆଣିପାରିଲୁନୁ, ଏଇ ଛୋଟ ଚିଜ୍ କେକ୍ ଆଣିକି ଆମମାନଙ୍କ ବର୍ଥଡେଟା ଶେଷ କରିବୁ।
ଠିକ ଅଛି।
Happy birthday to you.
ତୁ ଖାଇବୁ? ହୁଁ।
Hey Kian. Hey Kian. Hey Kian. De. De. Hey hey. Hey hey. Good night କହିଦେ। Good night. କହିଲୁ, କହିଲୁ ଗୁଡ୍ ନାଇଟ୍ କହିଲେ। କହିଲୁ। High, ବାଇ। ତ ଭିଡ଼ିଓକୁ ମୁଁ ଏବେ ଏଇଠି ଶେଷ କରୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you.